Jungle. Audio Jungle.
Jajpur ଜିଲ୍ଲାର ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନୂତନ ଭାବେ ହେଉଥିବା ମାତୃ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ ନିମ୍ନମାନର କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଅଭିଯୋଗ ହୋଇଛି। ଦାନଗଦି ମେଡିକାଲର ନୂତନ ଗୃହ ନିର୍ମାଣ ପାଇଁ ଏନ୍ଆର୍ଏଚ୍ ଡିପାର୍ଟମେଣ୍ଟ କାମ କରୁଥିବାକୁ ଦେଇଥିଲେ ଆର୍ଡି ଡିପାର୍ଟମେଣ୍ଟକୁ 4 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ। ଏହି କାର୍ଯ୍ୟକୁ ଆର୍ଡି ଏକ ଠିକା ସଂସ୍ଥାକୁ ପ୍ରଦାନ କରିଥିଲେ। ଏହି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା 2019 ମସିହା ଜୁଲାଇ 1 ତାରିଖରେ ଓ କାର୍ଯ୍ୟ ଶେଷ ହେବା ପାଇଁ ସେପ୍ଟେମ୍ବର ମାସ 2020 30 ତାରିଖ ଫଳକରେ ଲେଖାଯାଇଥିଲା। ଭଲ ଭାବରେ 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଠିକ୍ ହେବା ପାଇଁ ଦିଆଯାଇଥିଲା। 30 ଶଯ୍ୟା ମେଡିକାଲ କାମକୁ ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ ହେଉଛି, ଯାହାକୁ ନେଇ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି କଳିଙ୍ଗ ନଗର ବିକାଶ ମଞ୍ଚ ଓ ସ୍ଥାନୀୟ ସମାଜସେବୀ। ଏହି କାର୍ଯ୍ୟରେ ତଳେ ବାଲି 5 ଫୁଟର ଫିଲିଂ ହେବା କଥା ଓ ଠିକ୍ରେ ସିମେଣ୍ଟ ଭାଗ ଦିଆଯାଉନି କି ଚିପ୍ସର ଭାଗ ବି ଠିକ୍ରେ ହେଉନି, ଯାହାକି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନୂତନ ଭାବେ ତିଆରି କରାଯାଉଥିବା 30 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରର ଘର ଭୁଶୁଡ଼ି ପଡ଼ିବ। ଏହି କେନ୍ଦ୍ରର ରୋଗୀମାନେ ଦୁର୍ଘଟଣାରେ ପଡ଼ିପାରନ୍ତି। ଆର୍ଡିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାମଖିଆଲି ଓ ଠିକାଦାରଙ୍କ ପ୍ରୀତି ଯୋଗୁଁ ବହୁ ନିରୀହ ଶିଶୁ ଓ ମାଆର ଜୀବନ ଚାଲିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି କାର୍ଯ୍ୟକୁ ଏନ୍ଆର୍ଏଚ୍ର ଅଧିକାରୀମାନେ ଆସି ବୁଲି ଦେଖି ସମ୍ପୃକ୍ତ ଆର୍ଡି ବିଭାଗୀୟ ନିର୍ବାହୀ ଯନ୍ତ୍ରୀକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରି କାମ ଚାଲୁ ରଖିଥିବାରୁ ସାଧାରଣରେ ଅଭିଯୋଗ ହେଉଛି। ଅଭିଯୋଗ ଆଧାରରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଏନ୍ଆର୍ଏଚ୍ର ଆସିଷ୍ଟାଣ୍ଟ ଯନ୍ତ୍ରୀ ପରିଦର୍ଶନ କରି କହିଛନ୍ତି ଯେ ଏହା ଅତି ନିମ୍ନମାନର କାର୍ଯ୍ୟ। ଏହା ଉପରେ ଏନ୍ଆର୍ଏଚ୍ର ଉପରିସ୍ଥ ଅଧିକାରୀ ଓ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବୁ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଂଗ୍ରାମ ବିଶ୍ୱାଳ, ମୁଁ ଜଣେ ସମାଜସେବୀ। ମୁଁ ଆସିଥିଲି, ମୋ ଛାତି ପେନ୍ ହେଉଛି, ଧାନଗଦି ମେଡ଼ିକାଲକୁ। ମେଡ଼ିକାଲରେ ଦେଖିଲି ମୋ ସାମ୍ବାଦିକ ବନ୍ଧୁମାନେ ମେଡ଼ିକାଲରେ ବୁଲୁଛନ୍ତି। ତେଣୁ ଯେତେବେଳେ ନୂଆ କନଷ୍ଟ୍ରକ୍ସନ୍ କାମ ହେଉଛି, ମୁଁ ଆସିକି ଦେଖିଲା ବେଳକୁ ଯେଉଁଠି ବାଲି 5 ଫୁଟ ପଡ଼ିବା କଥା, ସେ ବାଲି 5 ଫୁଟ ପଡ଼ିଲା ନାହିଁ। ତାରି ଉପରେ ମୋରମ ଉପରେ କାମ ଚଲେଇଛନ୍ତି। ଏଠି କୌଣସି ଅଫିସର ଆସିକିରି ଚେକ୍ କରୁନାହାନ୍ତି। ଆମେ ଯାହା ଉପଭୋଗ କରୁଛୁ, ଦେଖୁଛୁ, ଅଫିସର ଚେକ୍ କରୁନାହାନ୍ତି। ଅଫିସର ଚେକ୍ କରୁଥିଲେ ଇଏ କାମ ହେଉନଥାନ୍ତା। ତେଣୁ ଠିକାଦାର ଏଠି ଅଫିସର ମଧୁ ଚନ୍ଦ୍ରିକା ହେଉଛି, ଆମେ ଅନୁମାନ କରୁଛୁ। ଇଏ ମେଡ଼ିକାଲର ଅବସ୍ଥା କ'ଣ ହେବ? ପ୍ରଭୁଙ୍କ ଦୟାରେ ସରକାରଙ୍କ ପାଖରେ ଆମେ ହାତ ଯୋଡ଼ୁଛୁ। ପବ୍ଲିକ
କୁମାର ଦଳ, କଳିଙ୍ଗ ବିକାଶ ମଞ୍ଚ ସାଧାରଣ ସମାଜ। ଶିଶୁମାନଙ୍କର ଉନ୍ନତି ପାଇଁ ଏଠି ଗୋଟେ ଏକ ବିଲ୍ଡିଂ କରାଯାଉଛି, ମାତୃ ଶିଶୁ ଭବନ କରାଯାଉଛି, 30 ଶଯ୍ୟା ବିଶିଷ୍ଟ। 4 କୋଟି 70 ଲକ୍ଷ 94 ଲକ୍ଷ ଟଙ୍କାର କାମ ହେଉଛି, 94,000 ଟଙ୍କାର କାମ ହେଉଛି। କିନ୍ତୁ ଏଟା ଏତେ ବ୍ୟାପକ ଅନିୟମିତତା ହେଉଛି, ଯେଉଁ ହାରରେ ଯେମିତି କାମ କରିବା କଥା, ଏଠି ମରମ ତାଡ଼ିକି ତା ଜାଗାରେ ବାଲି ଫିଲିଂ କରିବା ଜାଗାରେ ମରମ ଫିଲିଂ କରୁଛନ୍ତି। ଏଠି ସିମେଣ୍ଟର ଭାଗ ଠିକ୍ ନାହିଁ, ଚିପ୍ସର ଭାଗ ଠିକ୍ ନାହିଁ, ଲୋ କ୍ୱାଲିଟିର ଚିପ୍ସ ଦେଉଛନ୍ତି। ମୁଁ ଦାବି କରୁଛି, ୟା ଉପରେ ତୁରନ୍ତ ତଦନ୍ତ କରାଯାଉ, ନହେଲେ ଏଠି ଆମର ଭବିଷ୍ୟତ ମାନଙ୍କର ଚିକିତ୍ସା କରିବା ପାଇଁ ଯେଉଁ ସରକାର ସୁବିଧା ଦେଇଛନ୍ତି, କାଲି ତାଙ୍କୁ ସେମାନଙ୍କର ଜୀବନ ପ୍ରତି ବିପଦ ଅଛି। ଏଣୁ ଏହାକୁ ବନ୍ଦ କରି, ତୁରନ୍ତ ତଦନ୍ତ କରି, ନିମ୍ନମାନର କାର୍ଯ୍ୟକୁ ବନ୍ଦ କରି ଏଠି ଉନ୍ନତମାନର କାର୍ଯ୍ୟ କରିବା ପାଇଁ ଆମେ ଦାବି କରୁଛୁ।
S Shobhan Sahu, Assistant Engineer, NRHM Jajpur. ବର୍ତ୍ତମାନ ଆଜି ତ ଆସିଥିଲୁ by the order of MD NHM, CDMO sir ମୁଁ ଆସିଥିଲୁ ଆଜି। ଯାହା ଆମେ ଦେଖିଲୁ, କାମ ବହୁତ ସ୍ଲୋ ଚାଲିଛି। କାମ ଆମର ଶିଳାନ୍ୟାସ ହେଇଥିଲା ଏଇଟା 1/7/2019ରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଫାଉଣ୍ଡେସନ୍ ଲେଭେଲରେ ଅଛି। ଆଉ ବାରମ୍ବାର ଏଇଠୁ ଲୋକାଲ ଲୋକଙ୍କ ପାଖରୁ ବହୁତ ଥର ଆମ ପାଖକୁ ଯାଇଛି ବି ଖବର, ଆଣ୍ଡ ମୁଁ ବି ବହୁତ ଥର ଆସିଛି, ଦେଖିଛି କାମ ଏଠି କ୍ୱାଲିଟି ଠିକ୍ ରହୁନି। ବହୁତ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି ସିଡିଏମ୍ଓଙ୍କ ପାଖକୁ। ଆର୍ଡି, ବର୍ତ୍ତମାନ ଆର୍ଡି ଏଇଟା କରୁଛି ଆମର କାମଟାକୁ। ତାଙ୍କର ଇଞ୍ଜିନିୟର ଇନଚାର୍ଜ ବୋଧେ ସେତିକି ଧ୍ୟାନ ଦେଉନାହାନ୍ତି ଏଠି।
Subscribe now and press the bell icon. Never miss an update.